ପୁଣି ଜନନୀ ଯନ୍ତ୍ରଣା। ଗୁଡ଼ାରୀ ବ୍ଲକ ଜିମାରାଓ ଗ୍ରାମକୁ ଭଲ ରାସ୍ତା ନଥିବାରୁ ଗଲା ନାହିଁ ଆମ୍ବୁଲାନ୍ସ। ଅଧା ବାଟରେ ଜନ୍ମ ହେଲା ଶିଶୁକନ୍ୟା। ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ବ୍ଲକ ମଧୁବନ ଗ୍ରାମ ପଞ୍ଚାୟତର ଜିମାରାଓ ଗ୍ରାମରେ ପୁଣି ଜନନୀ ଯନ୍ତ୍ରଣା। ଗାଁକୁ ଭଲ ରାସ୍ତା ନଥିବାରୁ ଭାରରେ ବୁହା ହେଲେ ଗର୍ଭବତୀ। 4 କିମି ରାସ୍ତା ଭଲ ନଥିବାରୁ ଗାଡ଼ିଟି ଗାଁକୁ ଯାଇପାରି ନଥିଲା। ଆମ୍ବୁଲାନ୍ସ ପାଇଲଟ ନିଜେ ଗାଁକୁ ଯାଇ ଭାର କରି ଆଣିଥିଲେ। ଗାଡ଼ିରେ ପହଞ୍ଚି ମେଡିକାଲକୁ ଆଣିବା ସମୟରେ ଅଧା ବାଟରେ ଜନ୍ମ ହେଲା ଶିଶୁକନ୍ୟା। ଏପରି ଅଭାବନୀୟ ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ବ୍ଲକ ମଧୁବନ ପଞ୍ଚାୟତର ଜିମାରାଓ ଗ୍ରାମରେ। ଜିମାରାଓ ଗ୍ରାମକୁ ଭଲ ରାସ୍ତା ନଥିବାରୁ ଏପରି ଘଟଣା ଘଟିଛି। ଗାଡ଼ି ଡ୍ରାଇଭର ନିଜେ ଭାର କରି ଆଣିଥିଲେ। ଡ୍ରାଇଭର ଡି ସୁରେଶ ବାବୁର ମହାନତା ଏବେ ଚାରିଆଡ଼ୁ ପ୍ରଶଂସାର ପାତ୍ର ହୋଇଛନ୍ତି। ସୂଚନା ଅନୁସାରେ ଆଜି ଅର୍ଜୁନ ଜାଗରଙ୍ଗାଙ୍କ ପତ୍ନୀ ସୁଭଦ୍ରା ଜାଗରଙ୍ଗାକୁ ପ୍ରସବ ବେଦନା ହୋଇଥିଲା। ଏହାପରେ ଆଶା ଦିଦି 102 ଆମ୍ବୁଲାନ୍ସକୁ ଡାକିଥିଲେ। ସକାଳ 6ଟା ସମୟରେ ଗାଡ଼ିଟି ବାହାରି ଜିମାରାଓ ଗାଁଠାରୁ 4 କିମି ଦୂରରେ ଅଟକି ରହିଥିଲା। ପରେ ପାଇଲଟ ଗାଁକୁ ଯାଇ ଗର୍ଭବତୀ ମା ସମ୍ପର୍କୀୟ ମିଶି ଭାର କରି 4 କିମି ଚାଲି ଚାଲି ଆସିଥିଲେ। ଗାଡ଼ିଟି ଆସିବା ସମୟରେ ଅଧିକ ବେଦନା ହେବାରୁ ଗାଡ଼ିରେ ଜନ୍ମ ହୋଇଥିଲା ଶିଶୁକନ୍ୟା। ପରେ ପୁଣି ନବଜାତ ଶିଶୁ ଏବଂ ମାଙ୍କୁ ଧରି ଗୁଡ଼ାରୀ ମେଡିକାଲକୁ ପହଞ୍ଚିଥିଲା। ବର୍ତ୍ତମାନ ମା ଓ ଶିଶୁକନ୍ୟା ସୁସ୍ଥ ଥିବା ଜଣାପଡ଼ିଛି। ଗୁଡ଼ାରୀଠାରୁ ପ୍ରାୟ 25 କିଲୋମିଟର ରାସ୍ତା ମଧୁବନ ଗ୍ରାମ ପଞ୍ଚାୟତର ଅପହଞ୍ଚ ଇଲାକା ଜିମାରାଓ ଗ୍ରାମ। ଦେଶ ସ୍ୱାଧୀନ ହେବାର ଦୀର୍ଘ ବର୍ଷ ବିତିଯାଇଥିଲେ ମଧ୍ୟ ଜିମାରାଓ ଗ୍ରାମକୁ ରାସ୍ତା ନାହିଁ। ରାଜ୍ୟ ସରକାର ଉନ୍ନୟନର ଡିମଡିମ ପିଟୁଥିବା ବେଳେ ଜିମାରାଓ ରାଜ୍ୟ ବାହାରିକି ବୋଲି ସ୍ଥାନୀୟ ଲୋକମାନେ କହିଛନ୍ତି। ଉକ୍ତ ଗ୍ରାମରେ ପ୍ରାୟ 30ରୁ ଅଧିକ ଘର ଥିବାବେଳେ ଆଜି ପର୍ଯ୍ୟନ୍ତ ରାସ୍ତାର ସୁବିଧା ହୋଇପାରିନାହିଁ। ପ୍ରଶାସନ ଦୃଷ୍ଟି ପଡ଼ୁ। ଆଜିର ଘଟଣାଟି ଏପରି ଥିଲା ଯେ ଜିମାରାଓ ଗ୍ରାମର ଜଣେ ଗର୍ଭବତୀ ମହିଳାଙ୍କୁ 108 ଜନନୀ ଗାଡ଼ିର ଚାଳକ ଡି ସୁରିବାବୁ 4 କିଲୋମିଟର ରାସ୍ତା ଚାଲି ଚାଲି ଯାଇ ପୁଣି ମହିଳା ଜଣକ ଖଟିଆରେ ବୋହି ଆମ୍ବୁଲାନ୍ସ ନିକଟରେ ପହଞ୍ଚିଥିଲେ। ଏଥିମଧ୍ୟରେ ମହିଳା ଜଣକ 108 ଗାଡ଼ିରେ ଏକ କନ୍ୟା ସନ୍ତାନ ଜନ୍ମ ଦେଇଥିଲେ। ଉଭୟ ଭଲ ଥିବା ଗୋଡ଼ାରୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଡାକ୍ତର କହିଛନ୍ତି। ଏଠାରେ କହିବା କଥା ହେଲା ଯେ ଡି ସୁରିବାବୁ ଏଥିପୂର୍ବରୁ ବହୁବାର ଏମିତି ଗର୍ଭବତୀ ମହିଳାମାନଙ୍କୁ କାନ୍ଧରେ ବୋହି ଆଣିଥିବା ନଜର ରହିଛି। ସେ ଜଣେ ଅତି ଉତ୍ତମ ଏବଂ ସାହାଯ୍ୟ ପରାୟଣ ଯୁବକ ଅଟନ୍ତି। ଏବେ ତାଙ୍କୁ ଚାରିଆଡ଼ରୁ ଶୁଭେଚ୍ଛାର ସୁଅ ଛୁଟୁଛି। ତେବେ ପ୍ରଶାସନ କେବେ ଏହି ଗ୍ରାମକୁ ପକ୍କା ସଡ଼କ ଯୋଜନାରେ ସାମିଲ କରୁଛନ୍ତି, ତାହା ବି ଦେଖିବାକୁ ବାକି ରହିଲା। ଗୁଣପୁରରୁ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ report, smile TV news live.